ଦେଖ, ଟିକେ ଦେଖ।
ବଳିଟା ଦେଇକି ତ ଏଟା କର, ପୂଜା କର।
କଣ ହଉଛି ଏଇଟା?
ବଳି ପକେଇ ମା ଦେଖିଲ, ଇଆଡ଼େ ଦେଖ।
ଦଶହରା ପାଇଁକି ପିଠା ଚାଲିଛି। ପିଠା।
ନାକ ବାହାରି ଦଉଛ ଦି ଜଣ ଯାକ।
ଏଠି ଦେଖ, ଏଠି ଦେଖେଇବି ଆମର।
ନାଇଁ ନାଇଁ, ଖାଲି ବଳି ଦେଇକିରି ଉଠେଇ ଦବ।
ନୂଆ ଡିଜାଇନ ପିଠା ଦେଖିବେ ସେମାନେ। ରୁହନ୍ତୁ, ମୁଁ ପିଠା ଗୋଟେ
ବଳି ଦେଇ ଦେ। ହଁ, ଉଠେଇ ମୁଁ ହେଲେ
ଟିକେ ପାଣି ଲଗେଇଦେବେ, ନହେଲେ ତ ତେଲ ଟିକେ ଲଗେଇବେ, ତାହେଲେ ଭଲ ହବ। ହେଲା ମାଉସୀ? ଦେଖଲ, ଦେଖ ଦେଖ କେମିତି ବାହାରିବ ଏଇଟା। ନ ବାହାରିଲେ ଇଜ୍ଜତ ପଳେଇବ ଭାଇ ମୋର। ୟା ଗୋଟେ ହେଲା, ଗୋଟେ ସାଇଡ୍।
ତାପରେ ପଡ଼ିଦିଅ।
ହେଲା, ଦେଖ, ହେଲା, ହେଲା, ଦେଖି।
ବଡ଼ ବଳି ପଡ଼ିଯାଉଛି।
ହେଲା, ଦେଖି।
ନାଇଁ ନା, ସେ ବଡ଼ ବଳି।
ହେଇଗଲା, କହିଦେ ଟିକେ।
ହେଇଗଲା।
ବର୍ଷା, ଏ ବର୍ଷା।
ଆଜ୍ଞା।
ଛାଡ଼ିଲ, ତୁ ତତେ ସୋଦି ଦେବ ବୋଉ।
ବୋଉ କେତେ ଭଲ ପାଉଛି, ବୋଉ କେତେ ଭଲ ପାଉଛି। ତେଲ କରିଯାଉ କହିଦଉଛି, ଧୀରେ ଧୀରେ ରୋଷେଇ କରିବା ପାଇଁ କହୁଛି ମତେ ମାମା।
ଆଉ ରୋଷେଇ କରିବୁନି? ରୋଷେଇ କରିବୁ, ତେଲକୁ କହିବୁ।
ରୋଷେଇରେ ତ ତେଲ ପଡୁଛି ଏକା।
କହ। ହଁ, ରଖେ।
ହଁ, ତେଲକୁ ଜଷ୍ଟ ଧୀରେ ଛାଡ଼ିବେ, ତାହେଲେ ଦେଖନ୍ତୁ ତାହେଲେ ଯାଏଁ ତେଲ ହାତକୁ ଆସିବ, ନହେଲେ
ଏଇଟା ମୁଁ ବନେଇଛି।
ଏଇଟା ଆମ ବର୍ଷା ରାଣୀ ସାହୁ ବନେଇଛନ୍ତି। ଦେଖନ୍ତୁ, ପୁରା କେରକେରା କିନା ବାହାରିବ ଏଇଟା। ଉଠେଇ ଦେଖନ୍ତୁ।
ସବୁ ଏଟା ବାହାରି ପଡ଼ିବ, ପୁର ସବୁ ବାହାରି ପଡ଼ିବ।
ଘାଣ୍ଟିଲେ ଇଏ ହେଇଯିବ।
ଦିଆ ଦିଆ ପରେ। ଆଉ ଥରେ କରିଦିଅ, ଆଉ ଥରେ। ଆଉ ଟିକେ, ଆଉ ଥରେ, ଆଉ ଥରେ ଝିଅ, ଆଉ ଥରେ, ଆଉ ଥରେ। ଇଆଡ଼େ ଇଆଡ଼େ, ହଁ, କରିଦିଅ, କରିଦିଅ, ଆଉ ଥରେ, ଆଉ ଥରେ କରିଦିଅ। ଏମିତି, ହଁ, ଏମିତି। କିଏ ଶିଖେଇଦେଲା? ଆଖି ଟିକେ ମାରିଦେଲ। ଏପଟେ ଏପଟେ ଆଖି ଟିକେ।
ସେପଟେ ବାଇକ୍ ଆଖି ମାରିଦେ, ବାଇକ୍ ଆଖି ମାରିଦେ, ବାଇକ୍ ଆଖି ମାରିଦେ, ବାଇକ୍।
ଇଆଡ଼େ ଇଆଡ଼େ ଆଖି ଟିକେ ମାରିଦେଲ।
ନିତୁ।
ଇଆଡ଼େ ଇଆଡ଼େ ଅଣ୍ଟା ଟିକେ ହଲେଇ ଦେଲ। ଆରେ ତମେ, ମୁଁ ତମର କହନି, ତମେ ଖାଲି କହିଦିଅ, ଏପଟେ ବୁଲି କହିଦିଅ।
ଆଇ 5ଟା ଆସିକି ଲୁଲା ମାମୁଁ ଘରେ ସେଠି।
ହଁ, ଦେଖନ୍ତୁ ଭାଇ ଭଉଣୀମାନେ, ଆମ ଦୁଇ ଭଉଣୀ ବନଉଛନ୍ତି। ଏଇଟା କୋଉ ପିଠା?
ଛି ଛି, ଜାଣିନୁ କିରେ?
ଦେଖନ୍ତୁ, ଏଇ ଆକାରରେ ବନା ହବ।
ଏମିତି କରିକି ପୁର ଦେବ।
ପୁର ଦେବେ।
ନଡ଼ିଆ ପୁର। ତାପରେ ତାକୁ ଭଲ ଭାବରେ ଖେଞ୍ଚି ଦବ। ଖେଞ୍ଚିକିନା ଏମିତି ତାର ପ୍ରୋସେସ। ଆଜି ଦିଟା ପୂଜା ଆମ ଘରେ।
ଗୋଟେ ଦଶହରା।
ଆଉ ଗୋଟେ।
ଆଉ ଗୋଟେ।
ଆଉ ଗୋଟେ କଣ? ଇଶା ମଙ୍ଗଳବାର ଲାଷ୍ଟ।
ଲାଷ୍ଟ ମଙ୍ଗଳବାର ଅଛି। ଦେଖନ୍ତୁ, ଏଇଟା ପଡ଼ିଛି ଗରମ ଗରମ କାକରା।
ଆଉ ଗୋଟେ ରହ, ବଢ଼ିଆ ସେ କରିବୁ। ଇନଷ୍ଟା କାଢ଼, ଇନଷ୍ଟା। ଦଶହରା ଡ୍ରେସ୍, ଦଶହରା ଡ୍ରେସ୍। ଇଏ ଦେଇଥିଲା ମଗେଇକି ଆଉ କେମିତି ଆସିବ?
ସାକ୍ଷାତ ମହାକାଳୀଙ୍କୁ ବଶୀକରଣ ଯେ ମଲା ଆଉ ମଣିର ଉଦ୍ଦେଶ୍ୟ କେତେ ନକାରାତ୍ମକ, ମହାକାଳୀ ତାଙ୍କର ଭୋଗକୁ ସ୍ୱୀକାର କଲେ, କାରଣ ମହାକାଳୀ ତାଙ୍କ ଭୋଗରେ ଥିବା ନକାରାତ୍ମକ ଶକ୍ତିକୁ ସଂସାରରେ ବ୍ୟାପ୍ତ ହେଇଯାଉ ଚାହୁଁନାହାନ୍ତି। କିନ୍ତୁ ଯେଉଁଭଳି ଭାବେ ହଳାହଳରୁ ନିର୍ଗତ ନକାରାତ୍ମକ ଶକ୍ତି ମହାଦେବଙ୍କୁ ପ୍ରଭାବିତ କରିଥିଲା।
ଝିଅ, ଟାଟା କରିଦେ। ଟାଟା ଟାଟା।
ଟାଟା, ମୁଁ ଯାଉଛି, ଟାଟା କରେ। ହେପଟେ କରେ ମ, ଆସ। ଆ ଛାଡ଼ି ଦେଇକି ଆଇବା, ତାପରେ ମନ୍ଦିର ଯିବା ହେଲା।
ଭାଇ ଦେଖେ ଭାଇ।
ହାଇ ଟିକେ କରିଦେ, ହାଇ। ଆମକୁ ଟିକେ ଜାଗା ମିଳିବନି ସେଠି। ମସ୍ତ ହେଇଛି ନାଇଁ କି? ହଁ, ଆଜି ଏକା ହେଇଥିବ, ନହେଲେ କାଲି ହେଇଥିଲେ ତ ଆମେ ଉଠେଇ ଦେଇଥାନ୍ତୁ। ଆମ ତୁମୁଡ଼ି ବନ୍ଧର ଗହଳି। ମାମୁକୁ ଦେଇ ଦେଇ ଶୀଘ୍ର ଆସେ। ନେଇଦେ ମାମୁ। ଟାଟା ଟାଟା ଟାଟା।
ମା ଜଗତଜନନୀ ଦେବୀ ଦୁର୍ଗା ଯେତେବେଳେ ଏଇ ସୃଷ୍ଟିରେ, ଏଇ ସଂସାରରେ ଦୁର୍ଗା ଶକ୍ତିର
ହାଇ ଧନ କରିଦେ, ଟାଟା କରିଦେ ଧନ, ଟାଟା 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 କରିଦେ, ଟାଟା। ନମ କରିଦେ, ନମ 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 ନମ। ସେପଟେ ନମ କରିଦେ, ସେପଟେ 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 ନମ କରିଦେ, ସେପଟେ ସେପଟେ ଏପଟେ ନମ କରିଦେ, ଏପଟେ ମାକୁ ନମ କରିଦେ, ମାକୁ ପୁଅ ନମ କରିଦେ, ନମ କରିଦେ, ନମ ନମ। ଟାଟା କରିଦେ, ଟାଟା ଟାଟା କରିଦେ, ଟାଟା ଟାଟା କରିଦେ, ଝିଅ ପଳେଇବ, ଟାଟା କରିଦେ। ବର୍ଷା କଣ ପଳେଇଲା?
ଦୁଷ୍ଟ ଶକ୍ତି ସମ୍ପନ୍ନ ଆସୁରିକ ଶକ୍ତିକୁ ବିନାଶ କରି
ହାଇ ପ୍ରଣାମ।
ମା ଦୁର୍ଗା ଶକ୍ତିଶାଳୀ କରିଥିଲେ ଏବଂ ମା ଦେବୀ ଦୁର୍ଗା ମହିଷାସୁରକୁ ବଧ କରିଥିଲେ।
କି ହଗ ବୋଉ କାଇଁ? ବୋଉ ପୂଜା ଅଛି ବୋଉ।
ରାଜା ଏପରି ଆଶ୍ଚର୍ଯ୍ୟ ଦେଖି କାଳିଆକୁ କହିଲେ, ପୂର୍ବ ବୃତ୍ତାନ୍ତ ସବୁ କହିବାରୁ ରାଣୀ କହିଲେ, ତୁମ୍ଭେ ଶ୍ରୀ ସୋମନାଥଙ୍କୁ ନିନ୍ଦା କରିବାରୁ ତୁମେ ଏ ଫଳ ପାଇଲ। ତୁମ୍ଭେ ଶ୍ରୀ ସୋମନାଥଙ୍କୁ ଦର୍ଶନ କରିବାକୁ ଯାଅ।
ଯିଏ ଯାହାର ବ୍ରତ କରୁଛନ୍ତି।
ତୁମ୍ଭେ ଶ୍ରୀ ସୋମନାଥଙ୍କୁ ଦର୍ଶନ କରିବାକୁ ଯାଉଅଛୁ। ରାଣୀ ଶୁଣି କହିଲେ, ମୁଁ
ଲୋ, ସବୁ ବହି ପଢିବ ଏଇଟା। ହୁଁ, ଟିକେ ଅବି।
ପତିବ୍ରତା କାହାକୁ ରାଜା କହିଲେ, ଆମେ କଠଉ ପୂଜା କରି ରହିଥିଲୁ। ଏପରି ରାଜା କହିବାରୁ ରାଣୀ କଠଉ ପୂଜା କରି ରହିଲେ। ରାଜା ସମସ୍ତଙ୍କୁ ଯାଇ ଦର୍ଶନ ଶ୍ରୀ ସୋମନାଥଙ୍କୁ ଦେଖିଲେ। ଶ୍ରୀ ସୋମନାଥଙ୍କୁ କହିଲେ, ବୀର ବିକ୍ରମ ଆତୁର ସହି ନ ପାରି ସେହି ଶ୍ରୀ ସୋମନାଥଙ୍କୁ କହିଲେ, ହେ ପ୍ରଭୁ,
ବର୍ଷା ନେ ଭୋଗ। ସରିଲା କିଲୋ ବୋଉ? ଏ ବୋଉ, ସରିଲା? ଠିଆ ବୋଲେ ଫଟୋ ଉଠେଇଦେବି, ଠିଆ ହୁଅ। ସେ ଆଇ ସହିତ ଠିଆ ଫଟୋ ଉଠେଇଦେବି। ତମର ଦୀପ କାଇଁ? ଦେଖ, ଆରେ ଉଠେଇନି, ଆରେ ଉଠେଇନି। Bye bye.
କୁଆଡ଼େ ବୁଲି ଆସିଛୁ ଭାଇ?
ଦଶହରା।
ଇସ୍, କି